ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ନମସ୍କାର ବନ୍ଧୁଗଣ, ଆମର ଏଇ ଚ୍ୟାନେଲ୍ ଟ୍ରାଭେଲ୍ ୱିଥ୍ ମନୋଜକୁ ସ୍ୱାଗତ ଜଣାଉଛି।
ଧୀରେ ଧୀରେ ଆଉଛି।
ମୁଁ ଆଜି ଆପଣମାନଙ୍କୁ ନେଇଯିବି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଛଣମେରି ଗ୍ରାମରେ ଅବସ୍ଥିତ ଶ୍ରୀ କପିଳେଶ୍ୱର ମନ୍ଦିରକୁ। ଚାଲନ୍ତୁ, ଏହାର ଭିତରକୁ ପ୍ରବେଶ କରିବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଶ୍ରୀ କପିଳେଶ୍ୱର ମନ୍ଦିର ଛଣମେରି, ଦେଖିବାକୁ ଅତି ସୁନ୍ଦର। ଦେଖନ୍ତୁ, ଏହାର ଭିତରକୁ କିପରି ଭଗବାନ ଶ୍ରୀ କପିଳେଶ୍ୱର ଏଠାରେ ପୂଜା ପାଇ ଆସୁଛନ୍ତି। ଏଠାରେ ପ୍ରତ୍ୟେକ ସୋମବାର ଓ ସଂକ୍ରାନ୍ତି ଦିନ ପ୍ରବଳ ଭକ୍ତମାନଙ୍କର ସମାଗମ ହୁଏ। ଏହି କପିଳେଶ୍ୱର ମନ୍ଦିରଟି ଡେଙ୍ଗାଷ୍ଟା ଠାରୁ ପ୍ରାୟ 2 କିମି ଦୂରରେ ଅବସ୍ଥିତ। ବ୍ରହ୍ମପୁର ଏହାର ଦୂରତା ପ୍ରାୟ 40 କିଲୋମିଟର ହେବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଶ୍ରୀ କପିଳେଶ୍ୱର ମନ୍ଦିର ଛଣମେରି। ମନ୍ଦିରଟି ଦେଖିବାକୁ ଅତି ସୁନ୍ଦର। ଏଠାରେ ଆପଣମାନେ ଦୀପ ଲଗାଇ ଭଗବାନଙ୍କୁ ଦର୍ଶନ କରିପାରିବେ। ପାର୍ଶ୍ୱ ଦେବାଦେବୀକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମନ୍ଦିରର ଚାରିପଟେ ଅବସ୍ଥିତ ବିଭିନ୍ନ ପ୍ରକାରର ପାର୍ଶ୍ୱ ଦେବାଦେବୀ। ଏଠାରେ କାର୍ତ୍ତିକ ମାସରେ ଭକ୍ତମାନେ ଭଗବାନଙ୍କଠାରେ ଅନ୍ନ ଭୋଗ କରି ଭୋଜିଭାତ କରିଥାନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏ ମନ୍ଦିରର ଦୃଶ୍ୟ କିପରି ସୁନ୍ଦର ଦେଖାଯାଉଛି। ମନ୍ଦିରର ଚାରିପଟେ ବିଭିନ୍ନ ପ୍ରକାରର ପାର୍ଶ୍ୱ ଦେବାଦେବୀକୁ ଦେଖିବାକୁ ମିଳିବ। ଦେଖନ୍ତୁ, ମନ୍ଦିରଟି ଦେଖିବାକୁ ଅତି ସୁନ୍ଦର। ଏହି ମନ୍ଦିରକୁ ଦେଖିବା ପାଇଁ ବର୍ଷର ପ୍ରତ୍ୟେକ ସମୟରେ ଲୋକମାନେ ଏଠାକୁ ଆସିଥାନ୍ତି। ବିଶେଷ କରି କାର୍ତ୍ତିକ ମାସରେ ଏଠାରେ ଭକ୍ତମାନଙ୍କର ଭିଡ଼ ଜମିଥାଏ। ଚାଲନ୍ତୁ, ମୁଁ ଆପଣମାନଙ୍କୁ କପିଳେଶ୍ୱର ମହାଦେବକୁ ଦର୍ଶନ କରାଇବି। ଦେଖନ୍ତୁ, କପିଳେଶ୍ୱର ମହାଦେବ ଏଠାରେ ପୂଜା ପାଇ ଆସୁଛନ୍ତି। ଆପଣମାନଙ୍କୁ ମୁଁ ଦେଖାଉଛି କପିଳେଶ୍ୱର ମହାଦେବ ଛଣମେରି ଗ୍ରାମରେ ଅବସ୍ଥିତ। ଦେଖନ୍ତୁ, ଦର୍ଶନ କରନ୍ତୁ ଶ୍ରୀ କପିଳେଶ୍ୱର ମହାଦେବଙ୍କୁ। କାର୍ତ୍ତିକ ମାସରେ ବିଶେଷ କରି ଭକ୍ତମାନଙ୍କର ଏଠାରେ ସମାଗମ ଅଧିକ ଦେଖିବାକୁ ମିଳେ। ଦେଖନ୍ତୁ, ବିଭିନ୍ନ ପ୍ରକାର ଭୋଜିଭାତ ଏଠାରେ କରାଯାଇ ଲୋକମାନେ ଭଗବାନଙ୍କର ଦର୍ଶନ କରିଥାନ୍ତି। କପିଳେଶ୍ୱର ମହାଦେବଙ୍କୁ ମୁଁ ଆପଣମାନଙ୍କୁ ଦର୍ଶନ କରାଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏହାର ଆଖପାଖରେ ଥିବା ବିଭିନ୍ନ ପ୍ରକାରର, ଦେଖନ୍ତୁ, ଅତି ସୁନ୍ଦର ପୋଖରୀଟି ଆପଣମାନଙ୍କୁ ମୁଁ ଦେଖାଉଛି। ଏହାର ଉପର ମନ୍ଦିରର ଆଗରେ ଅବସ୍ଥିତ ଏହି ମଣ୍ଡପଟି। ଭଗବାନଙ୍କୁ ଦର୍ଶନ କରିବାକୁ ଆସିଲେ ଏଠାରେ ଆପଣମାନେ ବସି ଭଗବାନଙ୍କୁ ଜପିପାରିବେ। ମନ୍ଦିରକୁ ଲାଗି ରହିଛି ଗୋଟିଏ ପୁଷ୍କରଣୀ, ଦେଖିବାକୁ ଅତି ସୁନ୍ଦର। ଏହାର ନିର୍ମାଣ କାର୍ଯ୍ୟ ମଧ୍ୟ ଆହୁରି ଚାଲୁଅଛି।
ଧୁଅ ଧୁଅ, ଗୋଟା ଧୁଅ, ଗୋଟା ଧୁଅ।
ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କପିଳେଶ୍ୱର ମନ୍ଦିରକୁ ଲାଗି ରହିଥିବା ପୁଷ୍କରଣୀ, ଦେଖିବାକୁ ଅତି ସୁନ୍ଦର। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଏହି କପିଳେଶ୍ୱର ମନ୍ଦିରକୁ ଲାଗି ରହିଥିବା ପୁଷ୍କରଣୀଟି ଦେଖାଉଛି। ଦେଖନ୍ତୁ, ଏହି ପୁଷ୍କରଣୀ ଦେଖିବାକୁ ଅତି ସୁନ୍ଦର। ଏହି ପୁଷ୍କରଣୀକୁ ଲାଗି ରହିଛି ଗୋଟିଏ ପାର୍କ। ଦେଖନ୍ତୁ, ଏହି ପାର୍କର କାମ ଚାଲୁଅଛି।
ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସାନଖେମୁଣ୍ଡିର ଛଣମାରି ଗ୍ରାମରେ ଅବସ୍ଥିତ ଶ୍ରୀ କପିଳେଶ୍ୱର ମନ୍ଦିର ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଉପସ୍ଥାପନ ଦେଲି। ମୋର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମୋର ଏହି ଚ୍ୟାନେଲ୍ ଟ୍ରାଭେଲ୍ ୱିଥ୍ ମନୋଜକୁ ଲାଇକ୍ ଓ ସେୟାର କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା ମୁଁ ଆପଣମାନଙ୍କୁ ଏହିପରି ନୂଆ ନୂଆ ଭିଡ଼ିଓ ଆଗାମୀ ଅଧ୍ୟାୟରେ ନେଇ ଆସିବି। ବନ୍ଧୁଗଣ, ପୁଣି ଦେଖାହେବ ଆଗାମୀ ଏକ ନୂଆ ଭିଡ଼ିଓ ମାଧ୍ୟମରେ।